ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଗଣ୍ଡାବାହାଲି ପଞ୍ଚାୟତରେ ସରପଞ୍ଚ ପଦବୀକୁ ନେଇ ଦୁଇ ପ୍ରାର୍ଥିନୀଙ୍କ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। ସୁପ୍ରିମକୋର୍ଟ ଗାଇଡଲାଇନ୍ ଅନୁସାରେ କୌଣସି ପ୍ରାର୍ଥୀ ହେଉ କିମ୍ବା ପ୍ରାର୍ଥିନୀ ସରକାରୀ ଲାଭଦାୟକ ସଂସ୍ଥାରେ ରହିପାରିବେ ନାହିଁ କିମ୍ବା ସେହି ପ୍ରାର୍ଥିନୀଙ୍କ ନାମରେ ସରକାରୀ କୌଣସି ପେଣ୍ଡି ବିଳ ମଧ୍ୟ ରହିପାରିବ ନାହିଁ। ଯଦି ଏଭଳି ପ୍ରମାଣିତ ହୁଏ, ତାହେଲେ ସେହି ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀଙ୍କ ନାମାଙ୍କନ ପତ୍ର ନାକଚ ହୋଇଯିବ। କିନ୍ତୁ ଗଣ୍ଡାବାହାଲି ପଞ୍ଚାୟତରେ ସରପଞ୍ଚ ପଦବୀରେ ପ୍ରତିଦ୍ୱନ୍ଦିତା କରିଥିବା ପ୍ରାର୍ଥିନୀ ସରିତା ଅଗ୍ରୱାଲ ଜଣେ ସରକାରୀ ସ୍ୱୀକୃତିପ୍ରାପ୍ତ ଠିକାଦାର ଅଟନ୍ତି। ସରିତା ଅଗ୍ରୱାଲ PWD ବିଭାଗରେ ଲାଇସେନ୍ସ ପ୍ରାପ୍ତ କରି ଆସନ୍ତା 31/3/2023 ଯାଏଁ ତାଙ୍କ ଲାଇସେନ୍ସ ଭ୍ୟାଲିଡ୍ ମଧ୍ୟ ରହିଛି। ଅନ୍ୟପକ୍ଷରେ ତାଙ୍କ ନାଁରେ ଠିକା କାମର ବି ବିଲ୍ ମଧ୍ୟ ପେଣ୍ଡିଂ ରହିଛି। ସେହିଭଳି ସରପଞ୍ଚ ପ୍ରାର୍ଥିନୀ ସରିତା ଅଗ୍ରୱାଲଙ୍କ ଆଧାର କାର୍ଡ଼ ଖଡ଼ିଆଳର ସ୍ଥାୟୀ ବାସିନ୍ଦା ଅଟନ୍ତି, ହେଲେ ସେ ଗମ୍ଭାରୀଗୁଡ଼ା ଗାଁର ବୋଲି ଦର୍ଶାଇ ନାମାଙ୍କନ ପତ୍ରରେ ଦାଖଲ କରିଛନ୍ତି। ଅନ୍ୟପକ୍ଷେ ପେଣ୍ଡିବିଳରେ ମଧ୍ୟ ଠିକାଦାରଙ୍କ ଜାଲିଆତି ଦସ୍ତଖତ ରହିଥିବା ଅଭିଯୋଗ ହୋଇଛି। ଏତେ ସବୁ ପ୍ରମାଣ ଥିବା ସତ୍ତ୍ୱେ ପ୍ରଶାସନ ସରିତା ଅଗ୍ରୱାଲଙ୍କୁ ଘଣ୍ଟ ଘୋଡ଼ାଉଥିବା ଅନ୍ୟତମ ଗଣ୍ଡାବାହାଲି ପ୍ରାର୍ଥିନୀ କୌଶଲ୍ୟା ମେହେର ଅଭିଯୋଗ କରିଛନ୍ତି। ନୂଆପଡ଼ା ଜିଲ୍ଲା ପ୍ରଶାସନ ତଥା ନିର୍ବାଚନ ଅଧିକାରୀ ନୂଆପଡ଼ା ଓ ରାଜ୍ୟ ନିର୍ବାଚନ କମିଶନ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରି ତାଙ୍କ ନାମାଙ୍କନ ପତ୍ର ନାକଚ ଏବଂ ତାଙ୍କୁ ନିର୍ବାଚନରୁ ବହିଷ୍କାର କରିବା ପାଇଁ ଗଣ୍ଡାବାହାଲି ସରପଞ୍ଚ ପ୍ରାର୍ଥିନୀ କୌଶଲ୍ୟା ମେହେର ଦାବି କରିଛନ୍ତି। ଅନ୍ୟପକ୍ଷେ ସରିତା ଅଗ୍ରୱାଲଙ୍କ ପରିବାର ଲୋକ ସେମାନେ ନ୍ୟାୟ ତଥା ଠିକ୍ ରହିଥିବା ପରୋକ୍ଷରେ ସୂଚନା ଦେଇଛନ୍ତି। ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ନିର୍ଭୟ ସୂଚନା। ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।